ଇହାଦେ ରାଉରକେଲାନେ ଚାଲିଛେ ଭସାଣି। ଜିମା ସିଧାସଳଖ ବ୍ୟୁରୋ ହେଡ୍ ପବନ ତିୱାରୀ ଆମର ସାଙ୍ଗେ ଯୋଡ଼ିଛନ୍। ପବନ, କେନ୍ତା ଦେଖୁଛନ୍ ମାହୋଲ? କିଛି ସମୟ ଆଗରୁ ତ ଆମେ ଦେଖଉଥିଲୁ ଯେ ସିନ୍ଦୁର ଖେଲ ଚାଲିଥିଲା, ଏବେ କେନ୍ତା ମାହୋଲ ରହିଛି?
ଦେଖୁନ୍ ଧର୍ମେନ୍ଦ୍ର, ରାଉରକେଲା ସହରେ ଟିକେ ନିଆରା ପରମ୍ପରା ଅଛି। ଆପଣ ବି ଜାଣିଛନ୍, ଏଇଟା ହଉଛି ମିନି ଇଣ୍ଡିଆ। ମୁଁ ଟିକେ ମୋର ସହଯୋଗୀ ଶିବଶଙ୍କର ଆପଣ ଭିଜୁଆଲ ଦେଖାବେ। ଏଇଟା ଦେଖୁନ୍, ଏଇଟା ମେଢ ଏ, ଗୁଟେ ଉତାରୁ ଗୁଟେ ମେଢ, ଏନ୍ତା ସବୁ ମେଢ ଇ ଜାଗାକେ ଆସିବେ। ଇ ଜାଗାଟା ହଉଛି ସେକ୍ଟର 13 ମେଲନ ପଡ଼ିଆ, ଯେନ୍ ଜାଗାରେ ଗଲାକାଲି ଆପଣ ଦେଖିଥିଲେ ରାବଣ ପୋଡ଼ି କରାଯାଉଥିଲା, ସେ ଜାଗାକେ ଆଜି ମେଲନ ପଡ଼ିଆ କରାଯାଇଛି। ଆର୍ ଏଠାନେ ଯେତ୍କି ବି ପେଣ୍ଡାଲ ଆପଣ ଜାଣିଛନ୍, 109ଟା ଯେନ୍ ପେଣ୍ଡାଲ କରାହେଇଥିଲା ରାଉରକେଲା ସହରେ, ସେ 109ଟା ପେଣ୍ଡାଲରେ ମାତା ଦୁର୍ଗା ପୂଜା ପାଉଥିଲେ। ସେ 109ଟା ପେଣ୍ଡାଲ ଯେନ୍ କରାହେଇଛି, ସେଥିରୁ 6ଟା ପେଣ୍ଡାଲ ଯେନ୍ତା ଆପଣ ସେକ୍ଟର 1, ସେକ୍ଟର 2, 20 ନମ୍ବର ABC, ତାର ସାଙ୍ଗେ ଆପଣ ସେକ୍ଟର 16 ଏବଂ ସେକ୍ଟର 8, ଇ ଯେନ୍ କହିଲି ଆଉ ଝିରପାଣି, ଇ ଯେନ୍ 6ଟା ପାଖାପାଖି ଯେନ୍ ଅଛନ୍, ଇ ଯେନ୍ ପେଣ୍ଡାଲ ମାନେ, ଇମାନେ ପରଦିନ ବିସର୍ଜନ କରିବେ। ଆର୍ ବାକି ଯେତ୍କି ଯେନ୍ ରହିଲେ ଇମାନେ ସବୁ ଆଜି ଆସିବେ ଆର୍ ଆଜି ବିସର୍ଜନ କରବା ଲାଗି ଯିବେ। ଇହାଦେ ଗୁଟେ ଉତାରୁ ଗୁଟେ ଆପଣ ଦେଖୁଛନ୍, ପହଲା ଯେନ୍ ମେଢ ଥିଲା ସେଟା ପହଞ୍ଚି ସାରିଛେ, ତାରୁ ଉତାରୁ ଗୁଟେ ବାଦ ଗୁଟେ ସମସ୍ତେ ଇନ ପହଞ୍ଚିବେ, ଇନୁ ଭଜନ ସନ୍ଧ୍ୟା କରାଯିବା। ତାର ସାଙ୍ଗେ ଏଇଟା 13 ନମ୍ବର ମେଲନ ପଡ଼ିଆରେ ପୁରା ଯଦି କହେମା ବେଲେ ରାତି ତମାମ, ଡେରି ରାତି ତକ ବି ଏଠାନେ ଆପଣ ଦେଖିବେ ଯେନ୍ତା କି ନାଚ ଗାନା ହେବା, ତାର ସାଙ୍ଗେ ଭଜନ ସନ୍ଧ୍ୟା ବି କରାଯିବା। ଆର୍ ପୁରା ଦେଖାବା ଲାଗି ଚାହିଁବେ ବେଲେ ଧୀରେ ଧୀରେ ଲୋକମାନେ ବି ଆସି ବସବେ। ଆର୍ ପୁରା ଆପଣ ଦେଖୁନ୍ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛେ। ପୁଲିସ କଥା କହୁନ୍ କି ଆପଣଙ୍କର ବିଏସ୍ଏଫ ର କଥା କହୁନ୍, ସମସ୍ତେ ତୟାର ଅଛନ୍, ସମସ୍ତେ ଆଇଛନ୍। ଆର୍ ଗୋଟେ ଛୋଟ ଯଦି କହେମା ବେଲେ ମୀନା ବଜାର ବି ବସିଛେ, ଗୋଟେ ଛୋଟିଆ ଯଦି କହେମା ବେଲେ ଗୋଟେ ବହୁତ ବଢିଆ ସୁନ୍ଦର ପରିବେଶ ହେଇଛେ। ଆର୍ ପାଗ କଥା କହିବି ବେଲେ ଦିନ ସାରା କିଛି କିଛି ବର୍ଷା ବି ଲାଗିଥିଲା, ଆର୍ ବର୍ଷା ଉତାରୁ ଫେର ଟିକେ ବର୍ଷା ବି ଛାଡ଼ିଛେ। ଏନ୍ତା ହିସାବେ ଆପଣ ଦେଖୁ କହିମି ବେଲେ ନିଶ୍ଚିତ ଗୋଟେ ନିଆରା ପରମ୍ପରା ଏଠାନେ ଦେଖବାକେ ମିଲୁଛେ। ଆର୍ ସବୁଆଡୁ ଯଦି କହେମା ବେଲେ ରାଉରକେଲା ସହରକେ ଯେନ୍ ଭସାଣି ଦେଖବା ଲାଗି ମେନଲି ଆପଣଙ୍କର ବାଲୁଘାଟରେ ଯେନ୍ କୃତ୍ରିମ ଯେନ୍ ବନ୍ଦ କରାହେଇଥିଲା, ସେ ଜାଗାରେ ହିଁ ମାନେ ବିସର୍ଜନ କରାଯିବା।
ନିହାତି ପବନ, ଆମେ ଦେଖୁଥିଲୁ ଯେ ମାଙ୍କୁ ବିଦାୟୀ ଦିଆ ହଉଛେ, ସମକର ମନେ ଉଷ୍ଣା କି ଅଛେ, ସଭେ ମାଙ୍କୁ ଦୁଃଖମନା ହେଇକି ସିନା ବିଦାୟୀ ଦଉଛନ୍, ହେଲେ ଆଇବାର ବଛରକେ ଫେନ୍ ଘାଇ ଟାକବେ ଯେ ମା ଆସବେ, ଫେର ସଭେ ଖୁସି ହେଇକରି ମାଙ୍କୁ ସ୍ୱାଗତ କରିବେ।
କିନ୍ତୁ ଇହାଦେ ଯେନ୍ ଆପଣ ଦେଖ।
ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ଲାଗି।